ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 27 ଅଗଷ୍ଟ 2021, ଶୁକ୍ରବାର, ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ, ମେଷଚନ୍ଦ୍ର ଅହୋରାତ୍ର ଏବଂ ସିଂହ 11 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 29 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 5 ମିନିଟରେ। ଆଜିର ଶୁଭବେଳା ହେଉଛି ଦିବା 10 ଘଟିକା 13 ମିନିଟରୁ ଆରମ୍ଭ କରି ଦିବା 11 ଘଟିକା 48 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଶୁକ୍ରବାରରେ ହେଉଛି ମେଷ ରାଶି ପାଇଁ ଘାତ ଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶି ପାଇଁ ଘାତ ବାର। ଆଜି ବେଲ ଓ ପଣସ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମେଷ ରାଶି। ତାପରେ ଆପଣମାନେ ସବୁ ଜାଣିଛନ୍ତି, ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କର ଭାଗ୍ୟ କ'ଣ କହିବ, ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିବା। ପ୍ରଥମରେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଆପଣଙ୍କ ସ୍ୱଭାବରେ ଉଗ୍ରତା ଏବଂ ଜିଦି ବ୍ୟବହାର ଉପରେ ନିୟନ୍ତ୍ରଣ ରଖିବା ପାଇଁ ଉପଦେଶ ଅଟେ। ପରିଶ୍ରମ ପରେ ନିର୍ଦ୍ଧାରିତ ସଫଳତା ନ ମିଳିବାରୁ ମନରେ ଅସନ୍ତୋଷ ରହିବ। ସ୍ୱାସ୍ଥ୍ୟ ଆଜି କମଜୋର ହୋଇପାରେ। ଯାତ୍ରା ପାଇଁ ଆଜି ସମୟ ଅନୁକୂଳ ନୁହେଁ, ସେଥିପାଇଁ ଯାତ୍ରାକୁ ଆପଣ ଟାଳି ଦିଅନ୍ତୁ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ରହିବ। କୌଣସି ମାମଲାରେ ବିନା ବିଚାରରେ ପଦକ୍ଷେପ ହାନିକାରକ ପ୍ରମାଣିତ ହେବ ଏବଂ ସରକାରୀ କାର୍ଯ୍ୟଗୁଡ଼ିକରେ ଆଜି ସଫଳତା ପାଇବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି କାର୍ଯ୍ୟର ସଫଳତା ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସର ଭୂମିକା ହେବ। ପିତୃପକ୍ଷଙ୍କ ତରଫରୁ ଲାଭ ହେବ ଏବଂ ବିଦ୍ୟାର୍ଥୀଗଣ ପଢ଼ାପଢ଼ିରେ ରୁଚି ରଖିବେ ଏବଂ ସରକାରୀ କାର୍ଯ୍ୟଗୁଡ଼ିକରେ ସଫଳତା କିମ୍ବା ଲାଭ ମିଳିବ। ଆଜି ସନ୍ତାନମାନଙ୍କ ପାଇଁ ଖର୍ଚ୍ଚ ଅଧିକ ହୋଇପାରେ। କଳାକାର ଏବଂ ଖେଳାଳିମାନଙ୍କ ପାଇଁ ନିଜର ପ୍ରତିଭା ଦର୍ଶାଇବା ପାଇଁ ଉତ୍ତମ ସମୟ ଅଟେ। ସମ୍ପତ୍ତି ସମ୍ବନ୍ଧିତ ଆଇନ କାଗଜପତ୍ର ଆଜି ନ କରିବା ପାଇଁ ଉପଦେଶ ଅଟେ। ଆଜି ସନ୍ଧ୍ୟା ପରେ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଆନ୍ତରିକ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 11। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଦିନର ପ୍ରାରମ୍ଭରେ ସତେଜ ଏବଂ ଫୁର୍ତ୍ତି ଅନୁଭବ କରିବେ। ଭାଗ୍ୟ ବୃଦ୍ଧିର ଅବସର ଆସିବ। ଶୀଘ୍ର ବଦଳୁଥିବା ବିଚାର ଆପଣଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇବାର ସମ୍ଭାବନା ଅଛି। ନୂଆ କାର୍ଯ୍ୟଗୁଡ଼ିକର ପ୍ରାରମ୍ଭ କରିପାରିବେ ଏବଂ ମିତ୍ରମାନଙ୍କ ତଥା ନିଜ ବନ୍ଧୁ ଏବଂ ପଡ଼ୋଶୀମାନଙ୍କ ସାଥିରେ ସମ୍ବନ୍ଧ ଭଲ ରହିବ ଏବଂ ଆର୍ଥିକ ଦୃଷ୍ଟିରୁ ଲାଭ ହେବାର ମଧ୍ୟ ଯୋଗ ଅଛି।
ଆଜି ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବାର ଆଶଙ୍କା ଅଛି ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ପାଇଁ ଆଜିର ଦିନଟି ବେଶ ଭଲ ଭାବରେ କଟିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହୁ ଟିକେ ଖାଇ ଘରୁ ବାହାରକୁ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ମନରେ ଟିକେ ହତାଶାର କାରଣରୁ ଅସନ୍ତୋଷ ଅନୁଭବ କରିବେ। ପରିବାରରେ ସଦସ୍ୟମାନଙ୍କ ସହିତ ଭୁଲ ବୁଝାମଣା କିମ୍ବା ମନୋମାଳିନ୍ୟ ହେବାର ଆଶଙ୍କା ଅଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ମନ ଆଜି ଏକାଗ୍ର ରହିବ ନାହିଁ ଏବଂ ଧନ ଖର୍ଚ୍ଚରେ ବୃଦ୍ଧି ହେବ। ଅସନ୍ତୋଷର ଭାବନାରେ ମନ ଆଜି ଘେରି ରହିବ। ଅନୈତିକ ପ୍ରବୃତ୍ତି ଗୁଡ଼ିକରେ ନ ପଡ଼ିବା ପାଇଁ ଉପଦେଶ ଅଟେ। ଆଜି ବ୍ୟବସାୟୀମାନଙ୍କୁ ଅଧିକ ଲାଭ ମିଳିବାର ଯୋଗ ବନୁଛି ଏବଂ ଆଜି ସେୟାର ସଟ୍ଟାରେ ଯେଉଁମାନେ ପଇସା ଲଗାଇଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବେଶ ଭଲ ଲାଭ ଦେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକମାନଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆତ୍ମବିଶ୍ୱାସ ତଥା ତ୍ୱରିତ ନିର୍ଣ୍ଣୟ ନେଇକରି କାର୍ଯ୍ୟରେ ଆଗକୁ ବଢ଼ିପାରିବେ ଏବଂ ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ବାଣୀ କିମ୍ବା ବ୍ୟବହାରରେ ଉଗ୍ରତା ତଥା କାହା ସହିତ ଅହଙ୍କାର ଯୋଗୁଁ ଯୁକ୍ତି ହେବାର ସମ୍ଭାବନା ଅଛି। ପିତା କିମ୍ବା ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଆଜି ଲାଭପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ବିଷୟରେ ଅଳ୍ପ ଅଭିଯୋଗ ରହିପାରେ। ବୈବାହିକ ଜୀବନରେ ମଧୁରତା ଅନୁଭବ କରିବେ। ସରକାରୀ କାର୍ଯ୍ୟ ଆଜି ଶୀଘ୍ର ସମ୍ପୂର୍ଣ୍ଣ ହେବା ପରି ପ୍ରତୀତ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 3। ମା ଖରାଖାଇଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ରୁଟି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଶାରୀରିକ ଏବଂ ମାନସିକ ଚିନ୍ତାରେ ବ୍ୟଗ୍ର ରହିବେ ଏବଂ ଅହଙ୍କାରଣରୁ କୌଣସି ମନୋମାଳିନ୍ୟ ହୋଇପାରେ। ଆକସ୍ମିକ ଧନ ଖର୍ଚ୍ଚ ମଧ୍ୟ ଆଜି ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ଉତ୍ପନ୍ନ ହେବ। ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଅଛି। ଅଧୀନସ୍ଥ ବ୍ୟକ୍ତି ତଥା ଚାକର ବର୍ଗଙ୍କଠାରୁ ଅସୁବିଧା ଅନୁଭବ ହେବ ଏବଂ ସରକାରୀ କାର୍ଯ୍ୟ ଆଜି ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ ଏବଂ ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ବେଶ ଲାଭଦାୟୀ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 2। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦହି ମିଠା ଖାଇ ଘରୁ ବାହାରକୁ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ମିତ୍ରମାନଙ୍କ ସହିତ ସାକ୍ଷାତ କରିବେ। ରମଣୀୟ ସ୍ଥାନକୁ ଯାତ୍ରାର ଆୟୋଜନ ମଧ୍ୟ କରିବେ।
ଆଜି ଆପଣଙ୍କ ଦୈନିକ କାର୍ଯ୍ୟଗୁଡ଼ିକର ସୁଚାରୁ ରୂପେ ମଧ୍ୟ କରିବେ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ। ମହିଳା ମିତ୍ରମାନଙ୍କ ସହିତ ମିଳନ ହେବ। ଆଜି ଆୟରେ ବୃଦ୍ଧି ହେବ। ଉତ୍ତମ ବୈବାହିକ ସୁଖ ପ୍ରାପ୍ତି ହେବ। ଅବିବାହିତ ମାନଙ୍କ ପାଇଁ ବୈବାହିକ ସଂଯୋଗର ନିର୍ମିତ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ। ଶୁଭ ସଂଖ୍ୟା 3। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନ ରୂପରେ ସମ୍ପୂର୍ଣ୍ଣ ହେବ ଏବଂ ଗୃହସ୍ଥ ଜୀବନରେ ଆନନ୍ଦ ଆସିବ। ମାନ ପ୍ରତିଷ୍ଠାରେ ମଧ୍ୟ ଆଜି ବୃଦ୍ଧି ହେବ। ଚାକିରି ବ୍ୟବସାୟରେ ପ୍ରଗତି ମିଳିବ। ଉଚ୍ଚ ପଦଧାରୀମାନଙ୍କର ଏବଂ ବୃଦ୍ଧଙ୍କ ତରଫରୁ ଆଜି ଆପଣଙ୍କୁ ଲାଭ ମିଳିବ। ଆଜି ଆପଣଙ୍କୁ ଆଜିର ଦିନଟି ବେଶ ଧନ ଲାଭ ହେବାର ଯୋଗ ବନୁଛି। ବ୍ୟାପାରୀ ବର୍ଗଙ୍କ ପାଇଁ ବାକି ପଡ଼ିଥିବା ଅର୍ଥ ଆଜି ଆରାମସେ ଅସୁଲ କରିପାରିବେ। ସନ୍ତାନମାନଙ୍କର ପ୍ରଗତିରେ ଆଜି ଆପଣଙ୍କର ମନ ଖୁସି ରହିବ ଏବଂ ମିତ୍ରମାନଙ୍କ ଏବଂ ସ୍ନେହୀଜନମାନଙ୍କ ଠାରୁ ଆଜି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା। ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବାପା, ମା ଏବଂ ଗୁରୁଜନଙ୍କୁ ସକାଳୁ ଉଠି ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ସ୍ୱାସ୍ଥ୍ୟ କିଛି ନରମ ଏବଂ ଗରମ ରହିବାର ସମ୍ଭାବନା ଅଛି। ଶାରୀରିକ ରୂପରେ ଅଶକ୍ତି ଏବଂ ଆଳସ୍ୟର ଭାବନା ରହିବ। ମାନସିକ ରୂପରେ ମଧ୍ୟ ଚିନ୍ତା ଏବଂ ବ୍ୟଗ୍ରତା ରହିବ। ଆଜି ବ୍ୟବସାୟରେ ବିଘ୍ନ ଆସିପାରେ, ସେଥିପାଇଁ ସଚେତନ ରହିବା ଆବଶ୍ୟକତା ଅଛି। ଆଜି ହାନିକାରକ ବିଚାରକୁ ମନରୁ ଦୂରରେ ରଖିବା ବେଶ ଭଲ ଅଟେ। ଯେକୌଣସି କାର୍ଯ୍ୟର ଆୟୋଜନ ଆଜି ସମ୍ଭାଳି କରି କରନ୍ତୁ, ନଚେତ୍ ଆଜି ଆପଣ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଉଚ୍ଚ ଅଧିକାରୀମାନଙ୍କ ସହିତ ମତଭେଦର ପ୍ରସଙ୍ଗରେ ଉପସ୍ଥିତ ହେବା ଅନୁଚିତ ଅଟେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ। ଶୁଭ ସଂଖ୍ୟା 4। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ୱେତଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ଖାଦ୍ୟପେୟ ଉପରେ ଧ୍ୟାନ ନ ରଖିଲେ ଆଜି ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଅଛି। ଆଜି ରୋଗକ୍ରାନ୍ତମାନଙ୍କର ଚିକିତ୍ସା ଏବଂ ପ୍ରବାସ କିମ୍ବା ବ୍ୟାପାରିକ କାର୍ଯ୍ୟରେ ଧନ ଖର୍ଚ୍ଚ ହେବ ଏବଂ ନକାରାତ୍ମକ ବିଚାର ଏବଂ କ୍ରୋଧକୁ ଦୂରରେ ରଖିଲେ ବହୁତ ଅସୁବିଧାରୁ ବଞ୍ଚିତ ହୋଇପାରିବେ ଏବଂ ଭାଗିଦାରୀଙ୍କ ସହିତ ମତଭେଦ ହୋଇପାରେ। ଆଜି କାର୍ଯ୍ୟାଳୟରେ ବେଶ ଆନନ୍ଦପ୍ରଦ ରହିବ। ଆଜି ବ୍ୟାପାରୀ ଭାଇମାନଙ୍କ ପାଇଁ ଆଜିର ଦିନଟି ବେଶ ଲାଭଦାୟୀ ହେବ।
ଆଜି ପରିବାର ମଧ୍ୟରେ ବେଶ ସୁଖ ଶାନ୍ତି ଭରି ରହିବ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ସନ୍ଧ୍ୟା ପରେ ମଧୁରତା ଆସିବ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜିର ଦିନଟି ବେଶ ଭଲ ଭାବରେ ବିତାଇ ପାରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 3। ମା କାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକମାନଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଭରପୁର ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ସହିତ ପ୍ରଣୟ ଏବଂ ରୋମାଞ୍ଚ ଆଜିର ଦିନକୁ ଆନନ୍ଦଦାୟକ ବନାଇବେ ଏବଂ ବିପରୀତ ଲିଙ୍ଗ ବ୍ୟକ୍ତିମାନଙ୍କ ସହିତ ପରିଚୟ ଏବଂ ମିତ୍ରତା ହେବ। ଆଜି ସୁରୁଚିପୂର୍ଣ୍ଣ ଭୋଜନ, ନୂଆ ବସ୍ତ୍ର ଆପଣଙ୍କୁ ଆଜି ଆନନ୍ଦକୁ ବଢ଼ାଇ ଦେବ। ସାର୍ବଜନିକ ମାନ ସମ୍ମାନରେ ବୃଦ୍ଧି ହେବ। ଉତ୍ତମ ବୈବାହିକ ଜୀବନର ସୁଖ ପ୍ରାପ୍ତି ମଧ୍ୟ ହେବ। ଆଜି ଭାଗିଦାରୀମାନଙ୍କ ପାଇଁ ଲାଭର ଦିନ ଅଟେ ଏବଂ ବ୍ୟବସାୟୀମାନଙ୍କୁ ଆଜି ପ୍ରଚୁର ମାତ୍ରାରେ ଲାଭ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଘରେ ସୁଖ ଶାନ୍ତି ଏବଂ ଆନନ୍ଦର ବାତାବରଣ ବନି ରହିଲେ ଆପଣ ନିଜର ଦୈନିକ କାର୍ଯ୍ୟଗୁଡ଼ିକକୁ ଆତ୍ମବିଶ୍ୱାସ ପୂର୍ବକ ଭଲ ଭାବରେ କରିପାରିବେ ଏବଂ ନିଜର ସ୍ୱଭାବରେ ଉଗ୍ରତା ଏବଂ ବାଣୀ ଉପରେ ନିଜର ନିୟନ୍ତ୍ରଣ ରଖିବେ। ଚାକିରି ସହକର୍ମୀମାନଙ୍କ ସହିତ ଏବଂ ଅଧୀନସ୍ଥ ବ୍ୟକ୍ତିମାନଙ୍କ ସହଯୋଗ ପ୍ରାପ୍ତ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବେପାରୀମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମକାରୀ ରହିବ। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଜି ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ମନରେ ଚିନ୍ତା ଆସିବ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜିର ଦିନଟି ବେଶ ରୋମାଞ୍ଚକରେ କଟିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 4। ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଖରେ ଗୋଟିଏ ଧଳା ରୁମାଲ ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।